Hi students, welcome to my YouTube channel Mahavir Coaching Center. ପିଲାମାନେ, ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ଏମ୍ଆଇଏଲ୍ର ଆଉ ଏକ କ୍ଲାସ୍ରେ। ପିଲେ, ଆମେ ଏମ୍ଆଇଏଲ୍ର ତିନି ତୁଣ୍ଡ ବିଷୟ ଯେଉଁଟାକି ଡିସ୍କସନ୍ କରୁଥିଲେ, ତାର ଅଲରେଡ଼ି ବିଷୟକୁ ମୁଁ ପଢ଼େଇ ସାରିଛି। ପାଖାପାଖି ଦୁଇଟି ପାର୍ଟରେ ବିଷୟ ସାରିଦେଇଛି। ଯେଉଁମାନେ ବି ବିଷୟ ଦେଖିନ, ସେମାନେ ପ୍ଲେଲିଷ୍ଟକୁ ଯାଇ ଦେଖିନେବ, ହେଲା। ତ କିନ୍ତୁ ଆମେ ତିନି ତୁଣ୍ଡର ଫାର୍ଷ୍ଟ ପାର୍ଟରେ ମାତ୍ର 15ଟି MCQ କୋଶ୍ଚିନ୍କୁ ଡିସ୍କସନ୍ କରିଥିଲେ, ହେଲା। ତ ଅବଶିଷ୍ଟ ଯେଉଁ MCQ ରହିଛି, ଆଜିର ଏ କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବା, ହେଲା। ଭିଡ଼ିଓ ଯଦି ବା କ୍ଲାସ୍ ଯଦି ତୁମକୁ ନିଶ୍ଚିନ୍ତ ପସନ୍ଦ ଲାଗୁଛି, ନିଶ୍ଚିନ୍ତ କ୍ଲାସ୍କୁ ସେୟାର କରିବା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛ, କ'ଣ କରିବ ନା ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଆଉ ଯଦି ଯେଉଁମାନେ ଚାହୁଁଛ ଜଏନ୍ କରିବା ପାଇଁ ଆମ ମହାବୀର କୋଚିଂ ସେଣ୍ଟର ପିଲେ, ଅଫଲାଇନ୍ କ୍ଲାସ୍ରେ ପିଲାମାନେ, ତ ସେମାନେ ଜବାହରଲାଲ କଲେଜର ଯେଉଁ ଅଛି, ଫ୍ରଣ୍ଟରେ ଅଛି ଜବାହରଲାଲ କଲେଜ, ଯେଉଁଟାକି ଆମର କୁଆମ୍ପାଳ ଏବଂ ଅଳିଜଡ଼ାର ଅବସ୍ଥିତ, ତା ଫ୍ରଣ୍ଟରେ ଆମର ଅଛି, ହେଲା। ତ ନିଜେ ଜଏନ୍ ବି କରିପାରିବ ପିଲାମାନେ, ହେଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ଲାସ୍ର ଏମ୍ଆଇଏଲ୍ର, ହେଲା। ତ କ'ଣ ରହିଛି 15 ନମ୍ବର କୋଶ୍ଚିନ୍, ଟିକେ ମନେ ପକେଇବି। କହିଥିଲି ବି ତୁମକୁ ଏ କୋଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ଅନେକ ପିଲାମାନେ ମଧ୍ୟ ଦେଇଥିଲେ, ଅନେକ ପିଲାମାନେ ଦେଇଥିଲେ ବି ଆନ୍ସର୍। ତ ସେମାନେ ଯେଉଁମାନେ ଆନ୍ସର୍ ଦେଇଥିଲ, ଚେକ୍ କରିନେବ। ବ୍ରାହ୍ମଣ ଗୋସାଇଙ୍କୁ ଛେଳିଟିଏ କିଏ ଦାନ କରିଥିଲେ? ହେଲା, ବ୍ରାହ୍ମଣ ଗୋସାଇଙ୍କୁ ଛେଳିଟିଏ କିଏ ଦାନ କରିଥିଲେ? ତ ନିଜେ ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି ରେ ପିଲେ, ତ ସମସ୍ତେ ଆନ୍ସର୍ ଦିଅ। 5 ସେକେଣ୍ଡ ଟାଇମ୍ ଦେବି, ହେଲା। ଗୋଟେ ଟେଷ୍ଟ ଟାଇପ୍ର ଚାଲିଛି। ତ ଏ କୋଶ୍ଚିନ୍ ଅଲରେଡ଼ି ଆନ୍ସର୍ କହିଦେଉଛି, ଯଜମାନ, ହେଲା। କାହିଁକିନା ଏ କୋଶ୍ଚିନ୍ ଆନ୍ସର୍ ମୁଁ ତୁମମାନଙ୍କୁ ଦେଇଥିଲି ପିଲେ, ହେଲା। ତ କିଛି ଟେନସନ୍ ନାହିଁ, ଏ କୋଶ୍ଚିନ୍ ଆନ୍ସର୍ ତୁମକୁ ଦିଆହେଇଥିଲା, ହେଲା। ତ ତୁମେ ସମସ୍ତେ ନିଜର କୋଶ୍ଚିନ୍ ଆନ୍ସର୍ ନିଜେ ଦିଅ, ହେଲା। ଓକେ, ଟିକେ ଇଏ ଚେଞ୍ଜ କରିଦେବା, ଇଙ୍କଟାକୁ ଚେଞ୍ଜ କରିବା, ରେଡ଼୍ ଥାଉ ଆମର। ଚାଲନ୍ତୁ ଦେଖିବା ସେକେଣ୍ଡ, ଯେଉଁଟାକି ଆଜିର ଫାର୍ଷ୍ଟ କୋଶ୍ଚିନ୍। ସେ ପୂର୍ବ କୋଶ୍ଚିନ୍ ଯେଉଁମାନେ ଆନ୍ସର୍ ଦେଇଥିଲ, ମିଳାଇ ନେବ। ରାଜନୈତିକ ପଟ ପରିବର୍ତ୍ତନ କରୁଥିବା ଲୋକ ପ୍ରତିନିଧିମାନଙ୍କ କାର୍ଯ୍ୟକଳାପକୁ ପ୍ରାବନ୍ଧିକ କେଉଁ ଆଖ୍ୟା ଦେଇଛନ୍ତି ରେ ପିଲେ? ରାଜନୈତିକ ପଟ ପରିବର୍ତ୍ତନ କରୁଥିବା ଲୋକ ପ୍ରତିନିଧିମାନଙ୍କ କାର୍ଯ୍ୟକଳାପକୁ ପ୍ରାବନ୍ଧିକ କେଉଁ ଆଖ୍ୟା ଦେଇଛନ୍ତି? ଅପସନ୍ ଏରେ ଅଛି ମାଙ୍କଡ଼ର ପିଠାଖିଆ, ବିରେ ଅଛି ବାଘ ଛେଳିର ଖେଳ, ଅପସନ୍ ସିରେ ପିଲା ଅଛି ବାଉଁଶ ରାଣୀର ଖେଳ, ଅପସନ୍ ଡିରେ ଅଛି କ'ଣ ମାଙ୍କଡ଼ କୁମ୍ଭୀର ଖେଳ, ହେଲା। ତ ପିଲା ଦେଖ, 16 ନମ୍ବର କୋଶ୍ଚିନ୍ ଚାରିଟା ଅପସନ୍ ଦେଇଛି। ତ ଅନେକ ପିଲାମାନଙ୍କ ଆନ୍ସର୍ ବି ଅଲରେଡ଼ି ଆସି ସାରିଲାଣି। ତ ମୁଁ ଆନ୍ସର୍ କହୁଛି, ତୁମେ ନିଜେ ଚେକ୍ କରିନିଅ। ତ ଆନ୍ସର୍ ହେଇଯିବ କ'ଣ ବାଉଁଶ ରାଣୀର ଖେଳ। ମୁଁ ତ ପଢ଼େଇଥିଲି, ଦେଖି ଗୋଟେ ଗୋଟେ ପିଲା ଅଣ୍ଡରଲାଇନ୍ କରିଥିଲି ସବୁ। ଯେତେ କୋଶ୍ଚିନ୍ ହେବ, ତାକୁ ମୁଁ ସବୁ ଗୋଟେ ଗୋଟେ ଅଣ୍ଡରଲାଇନ୍ କରିଥିଲି, ମନେ ରଖିଥିବ, ହେଲା। 17 ନମ୍ବର କୋଶ୍ଚିନ୍କୁ ଯିବା। ଗଣତନ୍ତ୍ର ଶାସନର ସଫଳତା କାହା ଉପରେ ନିର୍ଭର କରେ? ପିଲେ, ବଢ଼ିଆ କୋଶ୍ଚିନ୍ଟା ଦେଇଛି ଦେଖ। ଗଣତନ୍ତ୍ରର ସଫଳତା, ଗଣତନ୍ତ୍ର ଯେଉଁ ଶାସନ ରହିଛି, ତାର ଯେଉଁ ଆମର ସଫଳତା, ସେଇଟା କାହା ଉପରେ ନିର୍ଭର କରେ? ଅପସନ୍ ଏରେ ଅଛି ଗଣଚେତନା, ବିରେ ଅଛି ସଚେତନ ଭୋଟରଙ୍କର କ'ଣ ଭୋଟରଙ୍କର ଭୋଟରେ ଅଂଶଗ୍ରହଣ, ଅପସନ୍ ସି ଅଛି ଗଣଶିକ୍ଷା, ଡିରେ ଅଛି ସବୁଗୁଡ଼ିକ। ଆନ୍ସର୍ କ'ଣ କିରେ? ତ 17 ନମ୍ବର କୋଶ୍ଚିନ୍ ଅପସନ୍ I V ହେଇଯିବ ସବୁଗୁଡ଼ିକ, ହେଲା। ତ ଗଣଚେତନା ଆମର ଦରକାର, ଗଣ ସଚେତନ ଭୋଟରଙ୍କର ଦରକାର ଆଉ ଗଣଶିକ୍ଷା ଦରକାର। ତ ଆନ୍ସର୍ ହେଇଯିବ I V. ଯେଉଁମାନେ ଅପସନ୍ I V ମାରିଛ, ସେମାନଙ୍କ ଆନ୍ସର୍ ଠିକ୍ ଅଛି। ଆମେ ନେକ୍ସଟ କୋଶ୍ଚିନ୍କୁ। ଆଉ ବୋଲେ କ୍ଲାସ୍ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନି, ହେଲା। ରାଜନୈତିକ ପଟ ପରିବର୍ତ୍ତନ କରୁଥିବା ଲୋକ ପ୍ରତିନିଧିମାନଙ୍କ କାର୍ଯ୍ୟକଳାପକୁ ପ୍ରାବନ୍ଧିକ, ହେଲା। ତ ଏଇଟା ପିଲା ପଢ଼େଇଲେ, ଏଇଟା ଟିକେ ମିଷ୍ଟେକ୍। ଆମେ 18 ନମ୍ବର କୋଶ୍ଚିନ୍ ବା ଡିସ୍କସନ୍ କରୁଥିଲେ, ହେଲା। ଅଗ୍ନା ଅଗ୍ନି ବନସ୍ତ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ପିଲା, ଏଇଟା ମୁଁ ପଢ଼େଇଲା ବେଳେ ଅଲରେଡ଼ି ଡିସ୍କସନ୍ କରିଥିଲି, ହେଲା। ଯେଉଁମାନେ କ୍ଲାସ୍ କରିଥିବ, ଦେଖିନେଇଥିବ ନିଶ୍ଚିନ୍ତ। ଅଗ୍ନା ଅଗ୍ନି ବନସ୍ତ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଅପସନ୍ ଏରେ ଅଛି ନିଆଁ, ଅପସନ୍ ବିରେ ଅଛି ଘଞ୍ଚ, ସିରେ ଅଛି କ'ଣ ବୁଦୁ ବୁଦିଆ ବୁଦୁକିଆ ଜଙ୍ଗଲ, ଡିରେ ଅଛି କ'ଣ ନିଆଁରେ ପୋଡ଼ି ଯାଇଥିବା ଜଙ୍ଗଲ। ତ ପିଲା ଆନ୍ସର୍ ଦିଅ, 5 ସେକେଣ୍ଡ ଟାଇମ୍, 18 ନମ୍ବର କୋଶ୍ଚିନ୍ର। ତ ଆନ୍ସର୍ ହେଇଯିବ ଡବଲ୍ I, ଯେଉଁଟାକି ଘଞ୍ଚ, ହେଲା। ମୁଁ ପଢ଼େଇଥିଲି, ଅଗ୍ନା ଅଗ୍ନି ବନସ୍ତ ହେଉଛି ଘଞ୍ଚ ଜଙ୍ଗଲକୁ କୁହାଯାଏ ବା ଘଞ୍ଚକୁ କହିବା ଆମେ, ହେଲା। 19 ନମ୍ବର କୋଶ୍ଚିନ୍ ଦେଖ ପିଲେ। ପଠିତ ଗଦ୍ୟାଂଶରେ ଲେଖକ ମୁଖ୍ୟତଃ କେଉଁ ବିଷୟ ଉପସ୍ଥାପନ କରିଛନ୍ତି? ପିଲେ, ପଠିତ ଗଦ୍ୟାଂଶରେ ଲେଖକ ମୁଖ୍ୟତଃ କେଉଁ ବିଷୟ ଉପସ୍ଥାପନ କରିଛନ୍ତି ରେ? ଅପସନ୍ ଏରେ ଗଣତାନ୍ତ୍ରିକ ବ୍ୟବସ୍ଥା ହିଁ ଶ୍ରେଷ୍ଠ ବ୍ୟବସ୍ଥା, ଅପସନ୍ ବିରେ ପ୍ରୋପାଗଣ୍ଡା ସତ୍ୟକୁ ମିଥ୍ୟାରେ ପରିଣତ କରେ, ଅପସନ୍ ସିରେ ଗଣତନ୍ତ୍ର ଶାସନର ଦୋଷ ଦୁର୍ବଳତା, ଅପସନ୍ ଡିରେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦେୟତା।
ତ 19 ନମ୍ବର କୋଶ୍ଚିନ୍ ଯେଉଁ ଦେଇଛି ପିଲେ, ତାର ଆନ୍ସର୍ ଅନେକ ପିଲାମାନଙ୍କୁ ଦେଇ ସାରିଲାଣି, ତଥାପି ମୁଁ 5 ସେକେଣ୍ଡ ୱେଟ୍ କରୁଛି, ସମସ୍ତେ ଦିଅରେ ପିଲେ। ସମସ୍ତର ଆନ୍ସର୍ ବି ପଳେଇ ଆସିଲାଣି। ତ ଆନ୍ସର୍ ହେଇଯିବ କ'ଣ? ତ ଚେକ୍ କରିନିଅ ନିଜ ଆନ୍ସର୍ ସହିତ। ତ ପ୍ରୋପାଗଣ୍ଡା ସତ୍ୟକୁ ମିଥ୍ୟାରେ ପରିଣତ କରେ, ହେଲା ଆନ୍ସର୍ ଏଇଟା ହେଲା। 20 ନମ୍ବର କୋଶ୍ଚିନ୍କୁ ଯିବା। ପୁରା ସିଲେକ୍ଟେଡ଼ ସବୁ MCQ ଆସିଛି ରେ ତୁମର, ହେଲା। ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି ରେ ପିଲେ? କୋଶ୍ଚିନ୍, ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି? ଅପସନ୍ ଏରେ ବ୍ୟକ୍ତିଗତ ଅଧିକାର, ବିରେ ଅର୍ଥନୈତିକ ସମାନତା, ସିରେ ସାମାଜିକ ନ୍ୟାୟ, ଡିରେ ଛୁଆଁ ଅଛୁଆଁ ଭେଦଭାବ। ତ 20 ନମ୍ବର କୋଶ୍ଚିନ୍ ଆନ୍ସର୍ ଦିଅ ମୋତେ ପିଲେ। ତ ହେଇଯିବ ଆନ୍ସର୍ ସି, ଯେଉଁଟାକି ଆମେ କହିପାରିବା ସାମାଜିକ ନ୍ୟାୟ। ଅନେକ ପିଲାମାନେ ଆନ୍ସର୍ ଦେଇସାରିଲେଣି ପିଲେ, ହେଲା ସାମାଜିକ ନ୍ୟାୟ। ଚାଲନ୍ତୁ ଦେଖିବା 21 ନମ୍ବର କୋଶ୍ଚିନ୍। ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ପିଲେ, ବଢ଼ିଆ କୋଶ୍ଚିନ୍ଟା ଦେଇଥିଲେ, ମୁଁ ପଢ଼େଇଲା ବେଳେ କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ପିଲେ, ମନେ ରଖରେ କୋଶ୍ଚିନ୍ ଆନ୍ସର୍ଟାକୁ, ବଢ଼ିଆ କୋଶ୍ଚିନ୍ଟା, ପରୀକ୍ଷାରେ ପଡ଼ିବ ନିଶ୍ଚିନ୍ତ। ଅପସନ୍ ଏର କ'ଣ ଅଛି ରେ ପିଲେ? ନା ପ୍ରୋପାଗଣ୍ଡାର, ବିର ଅଛି କ'ଣ ଆତ୍ମା ବଡ଼ି ଇମିଆର, ସିର ଅଛି କ'ଣ ବିବେକର, ଡିର ଅଛି ସରଳତାର। ତ ଆନ୍ସର୍ କ'ଣ ହେବ 21 ନମ୍ବର କୋଶ୍ଚିନ୍ର? ତ I ହେଇଯିବ କୋଶ୍ଚିନ୍ ଆନ୍ସର୍, ଯେଉଁଟାକି ପ୍ରୋପାଗଣ୍ଡାର, ହେଲା ପ୍ରୋପାଗଣ୍ଡାର I ହେଇଯିବ। ଚାଲନ୍ତୁ ଦେଖିବା। ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? ପିଲେ, ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତରଣ କରାଯାଇଛି? ଅପସନ୍ ଏରେ ଲଙ୍କାରେ ହରିଶବ୍ଦ, ଅପସନ୍ ବିରେ ବାପାରାଣ ଢିଙ୍କି ଗିଳି, ଅପସନ୍ ସିରେ ତିନି ତୁଣ୍ଡରେ ଛେଳି କୁକୁର, ଡିରେ ମାଙ୍କଡ଼ର ପିଠା ଖିଆ। ତ 22 ନମ୍ବର କୋଶ୍ଚିନ୍ ପିଲେ, 22 ନମ୍ବର କୋଶ୍ଚିନ୍ ଅପସନ୍ ଥାର୍ଡ଼ ହେଇଯିବ, ଯେଉଁଟା ତିନି ତୁଣ୍ଡରେ ଛେଳି କୁକୁର, ହେଲା ତିନି ତୁଣ୍ଡରେ ଛେଳି କୁକୁର। ଯେଉଁମାନେ ଥାର୍ଡ଼ I ମାରିଛ 22 ନମ୍ବର, ତ ନିଶ୍ଚିନ୍ତ 20 ଆନ୍ସର୍ ଠିକ୍ ଅଛି। 23 ନମ୍ବରକୁ ଯିବା। ନିମ୍ନୋକ୍ତ କେଉଁ ଶାସନଟି ଶ୍ରେଷ୍ଠ? ପିଲେ, ନିମ୍ନୋକ୍ତ କେଉଁ ଶାସନଟି ଶ୍ରେଷ୍ଠ? ବଢ଼ିଆ କୋଶ୍ଚିନ୍ ଦେଇଛି ରେ ପିଲେ, ପରୀକ୍ଷାରେ ପଡ଼ିବ ନିଶ୍ଚିନ୍ତ, ନୋଟ୍ କରି ରଖରେ। ଅପସନ୍ ଏରେ ରାଜତନ୍ତ୍ର, ଅପସନ୍ ବିରେ ଗଣତନ୍ତ୍ର, ଅପସନ୍ ସିରେ ସାମ୍ୟବାଦ, ଅପସନ୍ ଡିରେ ଏକଛତ୍ରବାଦ। ତ 23 ନମ୍ବର କୋଶ୍ଚିନ୍ ଆନ୍ସର୍ ଅପସନ୍ ବି ହେଇଯିବ, ଯେଉଁଟାକି ଗଣତନ୍ତ୍ର, ହେଲା ଗଣତନ୍ତ୍ର। ଚାଲନ୍ତୁ ଦେଖିବା। ମେଣ୍ଢାଶାଳା ଭିତରେ ଗଧିଆ କେଉଁ ପୋଷାକରେ ରହେ? ପିଲେ, ପଢ଼େଇଲା ବେଳେ ମୁଁ କୋଶ୍ଚିନ୍ କହିଥିଲି ଅଣ୍ଡରଲାଇନ୍ ମାରିକି, ହେଲା। ମେଣ୍ଢାଶାଳା ଭିତରେ ଗଧିଆ କେଉଁ ପୋଷାକରେ ରହେ? ଅପସନ୍ ଏରେ ମେଣ୍ଢା ପୋଷାକ, ଅପସନ୍ ବିରେ ଗଧିଆ ପୋଷାକ, ଅପସନ୍ ସିରେ ସାଧା ପୋଷାକ, ଅପସନ୍ ଡିରେ ଧଳା ପୋଷାକ। 24 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିବା ପିଲେ କ'ଣ? ତ I ହେଇଯିବ, ଯେଉଁଟାକି ମେଣ୍ଢା ପୋଷାକ। ଅନେକ ପିଲାମାନଙ୍କ ଆନ୍ସର୍ ମାରିଦେଇଛନ୍ତି ପିଲେ I. ଚାଲନ୍ତୁ ଦେଖିବା। ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ପିଲେ, ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ଅପସନ୍ ଏରେ ରାଧୁ, ବିରେ ଅଗାଧୁ, ସିରେ ପାଣୁ, ଡିରେ ଜଗୁ। ତ ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ତ ଆନ୍ସର୍ ତ ଅପସନ୍ I ହେଇଯିବ ରାଧୁ। ଅନେକ ପିଲାମାନଙ୍କ ଆନ୍ସର୍ ପଳେଇ ଆସିଛି, ତ I ହେଇଯିବ ରାଧୁ। କାହାକୁ ଦେଖି ପୁରୋହିତେ ଘାବରାଇ ଯାଇଥିଲେ ରେ ପିଲେ? ବଢ଼ିଆ କୋଶ୍ଚିନ୍ ଥିଲା। କାହାକୁ ଦେଖି ପୁରୋହିତେ ଘାବରାଇ ଯାଇଥିଲେ? ଅପସନ୍ ଏରେ ରାଧୁ, ବିରେ ଅଗାଧୁ, ସିରେ ପାଣୁ, ଡିରେ ସାଧୁ। ତ ଆନ୍ସର୍ ଦିଅ, ଅନେକ ପିଲାମାନେ ଆନ୍ସର୍ ଚାଲି ଆସିଲାଣି। ବଢ଼ିଆ ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍ ସମସ୍ତଙ୍କୁ। 26 ନମ୍ବର କୋଶ୍ଚିନ୍ ଆନ୍ସର୍ ଦିଅ ରେ ପିଲେ। 26 ନମ୍ବର ହେଉଛି ଥାର୍ଡ଼ I, ପାଣୁକୁ ଦେଖି, ହେଲା ପାଣୁକୁ ଦେଖି, ହେଲା। ପିଲେ, ଯଦି କ୍ଲାସ୍ ଭଲ ଲାଗୁଛି, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କର ରେ ପିଲେ। ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକଙ୍କ ଭ୍ରମଣ କାହାଣୀ ଅଟେ ରେ ପିଲେ? ନିମ୍ନଲିଖିତ ବା ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକଙ୍କର ଭ୍ରମଣ କାହାଣୀ? ଶୁଣ ପରୀକ୍ଷଣ, ନା ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି, ନା ଗାଁରେ ଡାକ, ନା ଫରଫର ଉଡ଼େ? କ'ଣ ହେବ 27 ନମ୍ବର କୋଶ୍ଚିନ୍? ତ ଅପସନ୍ ଡବଲ I, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ଚାଲ ଦେଖିବା 28 ନମ୍ବର।
ପ୍ରାବନ୍ଧିକ ବୃତ୍ତିରେ କ'ଣ ଥିଲେ ପିଲେ? ପ୍ରାବନ୍ଧିକ ବୃତ୍ତିରେ କ'ଣ ଥିଲେ ରେ ପିଲେ? ବଢ଼ିଆ କୋଶ୍ଚିନ୍ ପିଲେ, ବଢ଼ିଆ କୋଶ୍ଚିନ୍। ପ୍ରାବନ୍ଧିକ ବୃତ୍ତିରେ କ'ଣ ଥିଲେ? ଅଧ୍ୟାପକ ଥିଲେ ନା ଡାକ୍ତର ଥିଲେ ନା ଇଞ୍ଜିନିୟର ଥିଲେ ନା ଶିକ୍ଷକ? ମୁଁ ପ୍ରାବନ୍ଧିକ କଥା ପଚାରିଛି, ସେ ଯେଉଁ ଚରିତ୍ର କଥା ପଚାରିନି, ହେଲା? ତାଙ୍କ ଯେଉଁ ଚରିତ୍ର କଥା ପଚାରିନି। ପ୍ରାବନ୍ଧିକ କ'ଣ ଥିଲେ ବୃତ୍ତିରେ ପିଲେ? ଆନ୍ସର୍ ସମସ୍ତେ ଦେଇସାରିଲେଣି, ଇଞ୍ଜିନିୟର ଥିଲେ, ଇଞ୍ଜିନିୟର ପିଲେ। 29 ନମ୍ବର ପିଲେ, କ୍ଲାସ୍ ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଦବାଇକି ସେୟାର କରେ ପିଲେ, ଲାଇକ୍ ସେୟାର କର, କମେଣ୍ଟ କର, ହେଲା? ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଗଣତନ୍ତ୍ର ଶାସନ ବ୍ୟବସ୍ଥା କାହାର ଶାସନ ଅଟେ ରେ ପିଲେ? ଗଣତନ୍ତ୍ର ଶାସନ ବ୍ୟବସ୍ଥା କାହାର ଶାସନ ଅଟେ? ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର, ସବୁଗୁଡ଼ିକ। ପିଲେ, 29 ନମ୍ବର କୋଶ୍ଚିନ୍ IV ହେଇଯିବ କୋଶ୍ଚିନ୍ ଆନ୍ସର, ସବୁଗୁଡ଼ିକ ପିଲେ। 30 ନମ୍ବରକୁ ଯିବା। ଏକ ଉତ୍ତମ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କେଉଁ ଅଧିକାର ଏହି ପ୍ରକାର ଶାସନର ସ୍ୱାଭାବିକ ପରିଣତି ବୋଲି ବିବେଚନା କରାଯାଏ? ଅପସନ୍ ଏରେ କ'ଣ ଦେଇଛି? ସାମାଜିକ ନ୍ୟାୟ। ଅପସନ୍ ବିରେ ଦେଇଛି ଅର୍ଥନୈତିକ ସମତା, ସିରେ ଦେଇଛି ବ୍ୟକ୍ତିଗତ ସ୍ୱାଧୀନତା, ଡିରେ ଦେଇଛି ସବୁଗୁଡ଼ିକ। ତ ଆନ୍ସର 30 ନମ୍ବର କୋଶ୍ଚିନ୍ ଆନ୍ସର ହେଇଯିବ IV, ସବୁଗୁଡ଼ିକ। ସାମାଜିକ ନ୍ୟାୟ ହେବ, ଅର୍ଥନୈତିକ ସମତା ହେବ, ବ୍ୟକ୍ତିଗତ ସ୍ୱାଧୀନତା ବି ହେବ, ହେଲା? ଚାଲନ୍ତୁ ଦେଖିବା, ଆମ ଦେଶରେ ବ୍ୟକ୍ତିଗତ ଅଧିକାର କେଉଁପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ ବୋଲି କୁହାଯାଇଛି ରେ ପିଲେ? ବଢ଼ିଆ କୋଶ୍ଚିନ୍ଟା, ମୁଁ ବି ଅଣ୍ଡରଲାଇନ୍ ମାରିଥିଲି ପଢ଼ିଲା ବେଳେ। ତ ଆମ ଦେଶର ବ୍ୟକ୍ତିଗତ ଅଧିକାର କେଉଁପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ ବୋଲି କୁହାଯାଇଛି? ଅପସନ୍ ଏରେ ଦେଇଛି ଅଂଶୁପା ମାଛ, ବିରେ ଚିଲିକା ମାଛ, ସିରେ ସମୁଦ୍ର ମାଛ, ଡିରେ ଆକାଶ ମାଛ। ତ answer 31 number question double I ହେଇଯିବ ରେ ପିଲେ, ଚିଲିକା ମାଛ, ଚିଲିକା ମାଛ। ଚାଲନ୍ତୁ ଦେଖିବା, ସରଗକୁ ନିଶୁଣି ନାହିଁ ଡ୍ୟାସ୍ ପଦ ପୂରଣ କଲେ କ'ଣ ହେବ ରେ? ସରଗକୁ ନିଶୁଣି ନାହିଁ କେଉଁ ହେବ ରେ? ବଡ଼ ଲୋକଙ୍କୁ ପ୍ରଶ୍ନ ନାହିଁ, ନା ମହାଜନକୁ ଉତ୍ତର ନାହିଁ, ନା ବଡ଼ ଲୋକଙ୍କୁ ଉତ୍ତର ନାହିଁ, ନା ବ୍ରାହ୍ମଣକୁ ଉତ୍ତର ନାହିଁ ରେ ପିଲେ? ତ ଚାରିଟା ଅପସନ୍ କେଉଁ ଅପସନ୍ଟା ଠିକ୍ ରେ ପିଲେ? ଆନ୍ସର୍ ଦିଅ। ଲଗାତାର ଲଗାତାର ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆନ୍ସର୍ ଆଟେଣ୍ଡ କରୁଛ ରେ। ତ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଯେଉଁମାନେ ଥାର୍ଡ଼ I ମାରୁଛ, ଚେକ୍ କରିନିଅ, ତାଙ୍କ ଆନ୍ସର୍ ଠିକ୍ ଅଛି ରେ। 33 ନମ୍ବର କୋଶ୍ଚିନ୍କୁ ଯିବା। ବ୍ରାହ୍ମଣ ଛେଳିକୁ ନେଇ ଜଙ୍ଗଲ ବାଟ ଦେଇ ଗାଁକୁ କାହିଁକି ଯାଉଥିଲେ ରେ? ବଢ଼ିଆ କୋଶ୍ଚିନ୍। ବ୍ରାହ୍ମଣ ଛେଳିକୁ ନେଇ ଜଙ୍ଗଲ ବାଟ ଦେଇ ଗାଁକୁ କାହିଁ ଯାଉଥିଲେ ରେ? ଅପସନ୍ ଏରେ କେହି ନ ଦେଖିବେ ବୋଲି, ବିରେ ଚୋରି କରି ଆଣିବା ଥିବାରୁ, ସିରେ ଛେଳିର ବୋଝ ହେତୁ, ଡିରେ ଲୋକ ପ୍ରଶ୍ନର ସମ୍ମୁଖୀନ ନ ହେବାକୁ। ତ answer 33 number question option third I, ଛେଳି ବୋଝ ହେତୁ, ହେଲା? ଛେଳିର ବୋଝ ହେତୁ। 34 ନମ୍ବର, ପୁରୋହିତ କାହାକୁ ନିନ୍ଦି ଗାଁ ଆଡ଼କୁ ଖଣ୍ଡ ଦୌଡ଼ି ଦେଲେ? ପୁରୋହିତ କାହାକୁ ନିନ୍ଦି ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେଲେ? ଏରେ ଧର୍ମ, ବିରେ କର୍ମ, ସିରେ ଯଜମାନ, ଡିରେ ଦୁଷ୍ଟ ଶକ୍ତି ବା ଦୃଷ୍ଟି ଶକ୍ତି। ତ ଆନ୍ସର 34 ନମ୍ବର ହେଇଯିବ ଆମର ଅପସନ୍ ଥାର୍ଡ଼ ଆଇରେ ଯଜମାନ। ପିଲେ, ଆନ୍ସର ହେଇଯିବ ଯଜମାନ। ଭେରି ଗୁଡ୍ ଯେଉଁମାନେ ଆନ୍ସର ଦେଉଛ ରେ। 35 ନମ୍ବର, ଗଣତନ୍ତ୍ରରେ ଛେଳିକୁ କୁକୁର କରିବା ପାଇଁ ନେତାମାନେ କାହାର ଆଶ୍ରୟ ନେଇଥାନ୍ତି ରେ? ଗଣତନ୍ତ୍ରରେ ଛେଳିକୁ କୁକୁର କରିବା ପାଇଁ ନେତାମାନେ କାହାର ଆଶ୍ରୟ ନେଇଥାନ୍ତି? ତ ଦେଖ ତଳେ ଅପସନ୍ ଗୁଡ଼ିକ, ଶୋଭାଯାତ୍ରା ନା ରେଡ଼ିଓ, ଟେଲିଭିଜନ ନା ସବୁଗୁଡ଼ିକ। ଆନ୍ସର କ'ଣ ହେବ ରେ? ସବୁଗୁଡ଼ିକ ପିଲେ, ସବୁଗୁଡ଼ିକ। ଚାଲନ୍ତୁ ଦେଖିବା ଲାଷ୍ଟ କୋଶ୍ଚିନ୍ ଆଜିର କ୍ଲାସ୍ର। ଆପରେ ଆଉ ଗୋଟେ କ୍ଲାସ୍ ନେଇ ଆସିବି ତୁମର ଏମ୍ସିକ୍ୟୁର, ହେଲା? କେଉଁ ଶକ୍ତି ବଳରେ ଗୁଡ଼ାଏ ଗୁଣହୀନ ନୀତିହୀନ ପ୍ରତିନିଧିମାନେ କ୍ଷମତା ପାଇଛନ୍ତି ରେ? କେଉଁ ଶକ୍ତି ବଳରେ ଗୁଡ଼ାଏ ଗୁଣହୀନ ନୀତିହୀନ ପ୍ରତିନିଧିମାନେ କ୍ଷମତା ପାଉଛନ୍ତି? ଅପସନ୍ ଏରେ ସାଧୁତା, ବିରେ ଲୋକହିତକର କାର୍ଯ୍ୟ, ସିରେ ପ୍ରଚାର, ଡିରେ ଅର୍ଥ। ତ ଆନ୍ସର କ'ଣ? 36 ନମ୍ବର କୋଶ୍ଚିନ୍। ତ ଥାର୍ଡ଼ I ହେଇଯିବ ରେ ପିଲେ, ପ୍ରଚାର, ପ୍ରଚାର, ହେଲା ପିଲେ, ପ୍ରଚାର। ତ ପିଲେ, ତିନି ତୁଣ୍ଡ ବିଷୟର ଯେଉଁ ଏମ୍ଆଇଏଲ୍ ଯେଉଁମାନେ ରଖିଥିଲ ଓଡ଼ିଆ, ତ ସେମାନଙ୍କର MCQ part 2 ସରିଯାଇଛି। ଆମର MCQ part 3 ବି ନେଇ ଆସିବା ବହୁତ ଜଲ୍ଦି କ୍ଲାସ୍ରେ। ତ ଯଦି ବି କ୍ଲାସ୍ ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ନୂଆ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କର। ଯେଉଁମାନେ ଆମ ଅଫଲାଇନ୍ କ୍ଲାସ୍ ଜଏନ୍ କରିବାକୁ ଚାହୁଁଛ, ତ ନିଶ୍ଚିନ୍ତ ଭାବରେ ପିଲାମାନେ ମହାବୀର କୋଚିଂ ସେଣ୍ଟର ଜଏନ୍ କରିବ, ଜବାହରଲାଲ ନେହେରୁ କଲେଜ ଫ୍ରଣ୍ଟରେ ଅଛି। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।